ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତୀୟ ସୀମାରେ ଚୀନ ସୈନିକମାନେ ପଶିନାହାନ୍ତି। ସେମାନେ ଭାରତର କୌଣସି ଘାଟିକୁ ମଧ୍ୟ ଦଖଲ କରିନାହାନ୍ତି। ଏହା ସତ ଯେ ଆମର 20 ଜଣ ଯବାନ ଶହୀଦ ହୋଇଛନ୍ତି, କିନ୍ତୁ ଶହୀଦ ହେବା ପୂର୍ବରୁ ସେମାନେ ଶତ୍ରୁକୁ ଠିକଣା ଜବାବ ଦେଇଛନ୍ତି। ଯେଉଁମାନେ ଭାରତ ମାତା ଉପରେ ଖରାପ ଦୃଷ୍ଟି ପକାଇବେ, ସେମାନଙ୍କୁ ଏଭଳି ଜବାବ ମିଳିବ। ଶତ୍ରୁର ମୁକାବିଲା ଲାଗି ଭାରତର ସାମର୍ଥ୍ୟ ରହିଛି। ତେଣୁ କେହି ଆମ ଦେଶର ଇଞ୍ଚେ ଜମି ନେବାକୁ ସାହସ କରିବେ ନାହିଁ। ଭାରତୀୟ ସେନା ଏବେ ଶକ୍ତିଶାଳୀ ଇସାରା ପାଇବା ମାତ୍ରେ ଏକା ସାଙ୍ଗରେ ଏହା ବିଭିନ୍ନ ସେକ୍ଟରକୁ ମାଡ଼ି ଯାଇପାରିବ। ଗତକାଲି ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
साथियों, पूर्वी लद्दाख में जो हुआ उसको लेकर आपने रक्षा मंत्री जी और विदेश मंत्री जी को सुना भी और प्रेजेंटेशन को भी देखा। न वहां कोई हमारी सीमा में घुस आया है, न ही कोई घुसा हुआ है, न ही हमारी कोई पोस्ट किसी दूसरे के कब्जे में है। लद्दाख में हमारे 20 जाबाज शहीद हुए, लेकिन जिन्होंने भारत माता की तरफ आंख उठाकर देखा था, उन्हें वो सबक सिखाकर गए। उनका ये शौर्य, ये बलिदान हमेशा हर भारतीय के मन में अमिट रहेगा। साथियों, निश्चित तौर पर चीन द्वारा LAC पर जो किया गया है, उससे पूरा देश आहत है, आक्रोशित है। ये भावना हमारी इस चर्चा के दौरान भी आप सबके माध्यम से बार-बार प्रकट हुई है। मैं आपको भी आश्वस्त कर रहा हूं कि हमारी सेना देश की रक्षा के लिए कोई कसर नहीं छोड़ रही है। डिप्लॉयमेंट हो, एक्शन हो, काउंटर एक्शन हो, जल थल नभ में हमारी सेनाओं को देश की रक्षा के लिए जो करना है वो कर रही है। आज हमारे पास ये कैपेबिलिटी है कि कोई भी हमारी एक इंच जमीन की तरफ आंख उठाकर भी नहीं देख सकता। आज भारत की सेनाएं हर सेक्टर में एक साथ मूव करने में पूरी तरह सक्षम है। ऐसे में हमने जहां एक तरफ सेना को अपने स्तर पर उचित कदम उठाने की छूट दी है, वहीं दूसरी तरफ डिप्लोमेटिक माध्यमों से भी चीन को अपनी बात दो टूक स्पष्ट कर दी है। भारत पीस और फ्रेंडशिप चाहता है, लेकिन अपनी सॉवरेनिटी की रक्षा हमारे लिए सर्वोपरि है और आप सबने भी इसी भाव को प्रकट किया है। साथियों, बीते 5 वर्षों में देश ने अपनी सीमाओं को सुरक्षित करने के लिए बॉर्डर एरिया में इंफ्रास्ट्रक्चर डेवलपमेंट को प्राथमिकता दी है। हमारी सेनाओं की दूसरी आवश्यकताओं जैसे फाइटर प्लेन्स, आधुनिक हेलीकॉप्टर, मिसाइल डिफेंस सिस्टम आदि पर भी हमने बहुत बल दिया है। नए बने हुए इंफ्रास्ट्रक्चर की वजह से खासकर LAC में अब हमारी पेट्रोलिंग की कैपेसिटी भी बढ़ गई है। पेट्रोलिंग बढ़ने की वजह से अब सतर्कता बढ़ी है और LAC पर हो रही गतिविधियों के बारे में भी समय पर पता चल रहा है।
ଲଦାଖ ସଂଘର୍ଷ ଘଟଣାରେ ଗୁଇନ୍ଦା ସଂସ୍ଥା ବିଫଳ ହୋଇଥିବା ଅଭିଯୋଗକୁ ପ୍ରଧାନମନ୍ତ୍ରୀ ଅସ୍ୱୀକାର କରିଛନ୍ତି। ଇତିମଧ୍ୟରେ ଚୀନ ସୀମାରୁ ମିଳିଥିବା ରିପୋର୍ଟ ଅନୁଯାୟୀ ସେଠାରେ ପରିସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି। ବିବାଦର ଅବସାନ ପାଇଁ 2-3 ଦିନ ହେଲା ଆଲୋଚନା ଚାଲିଥିଲେ ମଧ୍ୟ ଏଥିରେ ଉଲ୍ଲେଖନୀୟ ଉନ୍ନତି ଘଟିନାହିଁ। ଚୀନ ସହିତ 3500 କିଲୋମିଟର ଦୀର୍ଘ ସୀମାରେ ଭାରତ ଏହାର ସେନାକୁ ହାଇ ଆଲର୍ଟରେ ରଖିଛି। ଗଲୱାନ ଘାଟିରେ ସଂଘର୍ଷ ପରେ ଭାରତ ସୀମାରେ ନିଜର ଶକ୍ତି ବଢ଼ାଇଛି। ସୀମା ନିକଟସ୍ଥ ଆଗୁଆ ଘାଟିଗୁଡ଼ିକରେ ସୈନ୍ୟ ମୁତୟନ ବଢ଼ାଇବା ସହ ଭାରୀ ଯୁଦ୍ଧାସ୍ତ୍ର ଏବଂ ଯୁଦ୍ଧ ବିମାନ ମଧ୍ୟ ଠୁଳ କରିଛି। ଭାରତୀୟ ବାୟୁସେନା ପକ୍ଷରୁ ଆଗୁଆ ଘାଟିଗୁଡ଼ିକରେ ସୁଖୋଇ 30 MKI, Mirage 2000 ଏବଂ ଜାଗୁଆର ଯୁଦ୍ଧ ବିମାନ ମୁତୟନ କରାଯାଇଛି। ଅନେକ ଗୁରୁତ୍ୱପୂର୍ଣ୍ଣ ଭାରୀ ଯୁଦ୍ଧାସ୍ତ୍ର ଠୁଳ କରି ରଖାଯାଇଛି। ଲଦାଖ ସେକ୍ଟରରେ ଭାରତୀୟ ସ୍ଥଳ ସେନାକୁ ଆକାଶ ମାର୍ଗରୁ ସମର୍ଥନ ଦେବା ପାଇଁ ଆମେରିକୀୟ ଆପାଚି ଆଟାକ୍ ହେଲିକପ୍ଟର ମଧ୍ୟ ମୁତୟନ ହୋଇଛି। ବାୟୁସେନା ଘାଟି ଏବଂ ଏହାର ନିକଟସ୍ଥ ଅଞ୍ଚଳରେ ଚୀନକୁ ହେଲିକପ୍ଟର ମୁତୟନ ହୋଇଛି। Mi-17V5 helicopter ମଧ୍ୟ ସମ୍ପୃକ୍ତ ଅଞ୍ଚଳରେ ସକ୍ରିୟ ଭୂମିକା ନିର୍ବାହ କରୁଛି। ଲେହ, ଶ୍ରୀନଗର, ଅବନ୍ତୀପୁର, ବରେଲି, ଆଦମପୁର, ହଲୱାଡ଼ା, ଆମ୍ଲା, ନିର୍ସା ସମେତ ତିବ୍ଦତ ଏବଂ ଲଦାଖ ଅଞ୍ଚଳରେ ଅନେକ ସେନା ଘାଟି ଥିବାରୁ ଭାରତୀୟ ବାୟୁସେନା ଚୀନ ଉପରେ କଡ଼ା ନଜର ରଖିଛି। ପୂର୍ବ ଲଦାଖରେ ଚୀନ ହେଲିକପ୍ଟର ଭାରତୀୟ ବାୟୁସେନା ଉଲ୍ଲଂଘନ କରିବାକୁ ଚେଷ୍ଟା କରିବାରୁ ଭାରତୀୟ ବାୟୁସେନା ପକ୍ଷରୁ ସୁଖୋଇ 30 ଯୁଦ୍ଧ ବିମାନ ମୁତୟନ କରାଯାଇଛି। ଭାରତୀୟ ବାୟୁସେନା ମୁଖ୍ୟ RKS Bhadauria ମଧ୍ୟ ଦୁଇଦିନିଆ ଲେହ ଏବଂ ଶ୍ରୀନଗର ଗସ୍ତରେ ଯାଇଥିଲେ। ଗସ୍ତର ପ୍ରଥମ ଦିନରେ ଜୁନ୍ 17ରେ ଭଦୌରିଆ ଲେହ ବାୟୁସେନା ଘାଟି ଗସ୍ତ କରିଥିଲେ ଏବଂ 18 ତାରିଖରେ ସେ ଶ୍ରୀନଗର ବାୟୁସେନା ଘାଟି ଗସ୍ତ କରିଥିଲେ। ଦୁଇଟି ଯାକ ଘାଟି ପୂର୍ବ ଲଦାଖ ନିକଟରେ ଅବସ୍ଥିତ। ବାୟୁସେନା ଦ୍ୱାରା ଯେକୌଣସି ଅପରେସନ ପାଇଁ ଏ ଦୁଇଟି ଘାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଲଦାଖ ଅପରେସନ ସ୍ଥିତି ସମୀକ୍ଷା ପାଇଁ ବାୟୁସେନା ମୁଖ୍ୟ ଲେହ ଏବଂ ଶ୍ରୀନଗର ଗସ୍ତ କରିଥିବା କୁହାଯାଉଛି। କିନ୍ତୁ ବାୟୁସେନା ପକ୍ଷରୁ ଏନେଇ କିଛି ସୂଚନା ମିଳିନାହିଁ। Bureau report, DTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।